ଦେଖନ୍ତୁ, 14 ଫେବୃଆରୀରେ ଆମେ ଜଳେଶ୍ୱରକୁ ସବଡ଼ିଭିଜନ କରିବା ପାଇଁ ଏକ ବିଶାଳ ମୋଟରସାଇକେଲ ରାଲିରେ ଯାଇ ମେମୋରାଣ୍ଡମଟି ଦେଇଥିଲୁ ତହସିଲଦାରଙ୍କ ପାଖରେ। ତାପରେ ମାର୍ଚ୍ଚ ମାସ 21 ତାରିଖରେ ଇଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଏ RDC କଟକକୁ ସେ ଫରୱାର୍ଡ଼ କଲେ ସେ ଚିଠିଟି। ତାପରେ ଆମେ ମାସେ ସମୟ ନେଇଥିଲୁ, ଆପଣମାନଙ୍କ ଜରିଆରେ ପ୍ରଶାସନକୁ କହିଥିଲୁ ଯେ ମାସେ ଭିତରେ ଆମେ ୟାର ସୁଫଳ ଆମକୁ ଦେବେ। କିନ୍ତୁ ମାସେ ଭିତରେ ଆମକୁ କିଛି ସୁଫଳ ମିଳିଲାନି। ଆଜି ଆମେ ବାଧ୍ୟ ହେଲୁ ଆପଣମାନଙ୍କ ଜରିଆରେ ପୁଣି ସରକାରଙ୍କୁ ଅବଗତ କରିବା ପାଇଁ।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପୂର୍ବରୁ ଆପଣମାନେ ମଧ୍ୟ ଜାଣିଥିବେ ଯେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଚାରିଗୋଟି ବ୍ଲକକୁ ନେଇ ଯେଉଁ ଏକ ସବଡ଼ିଭିଜନ ମାନ୍ୟତା ଦାବି ଉଠିଥିଲା ଏବଂ ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ଦାବିରେ ଆମେ ଏକ ଦାବିପତ୍ର ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମାତ୍ର ଆଜି ପ୍ରାୟ 2 ମାସ ହେଲା କୌଣସି ସେରକମ ସନ୍ତୋଷଜନକ ଉତ୍ତର ଆମେ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଏକ ମାସ ମଧ୍ୟରେ ଯଦି ଆମେ କିଛି ସନ୍ତୋଷଜନକ ଉତ୍ତର ନ ପାଇବୁ, ଆଗାମୀ ଦିନରେ ଆପଣଙ୍କର ଯେଉଁ 22/5/2023 ରିଖରେ ଆମେ ଜଳେଶ୍ୱରକୁ ବନ୍ଦ ଡାକରା ଦେଇଛୁ ଯେ ଯଦି ସରକାର ମାନି ନିଅନ୍ତି, କିଛି ସନ୍ତୋଷଜନକ ଉତ୍ତର ଆମେ ପାଉ, ଏ ନିଷ୍ପତ୍ତିର ପରିବର୍ତ୍ତନ ହୋଇପାରେ। ମାତ୍ର ନଚେତ୍ ଆମର 22 ତାରିଖରେ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସଚେତନ ଯୁବ ଛାତ୍ର ସଂଗଠନ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ସମସ୍ତଙ୍କୁ ନେଇ ଏବଂ ଜଳେଶ୍ୱର ଯେଉଁ ଜେନୁଇନ୍ ଡିମାଣ୍ଡ ଯେ ସବଡ଼ିଭିଜନ, ଏଇଟା କେବଳ ଆମେ ନୁହେଁ, ସବୁ ବର୍ଗର ଲୋକ ଏହାକୁ ସମର୍ଥନ କରିଥିଲେ। 10,000ରୁ ଅଧିକ ଦସ୍ତଖତ ଦେଇଥିଲେ ଏବଂ ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯେଉଁ ଚାରିଟି ବ୍ଲକରୁ ବହୁତ ସମର୍ଥନ ପାଇଛନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟ ହେଉଛି ସେ ଏହାକୁ ଡିକ୍ଲେୟାର କରନ୍ତୁ। ଲୋକଙ୍କର ଯେଉଁ ରହିଛି ଆସ୍ଥା, ବିଶ୍ୱାସ, ଭରସା, ତାକୁ କାୟମ ରଖିବା ପାଇଁ ଆଗାମୀ ଦିନରେ ଜଳେଶ୍ୱର ସବଡ଼ିଭିଜନ ନିତ୍ୟାନ୍ତ ଆବଶ୍ୟକ।
ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା କରିବା ପାଇଁ ଯେଉଁ ଦାବି ଉତ୍ଥାପନ କରିଥିଲୁ, ବାଇକ୍ ରାଲି ମାଧ୍ୟମରେ, ତହସିଲଦାରଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦସ୍ତଖତ ଅଭିଯାନ କରି ଦସ୍ତାବିଜ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ବାବଦରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଆଲୋଚନା ପର୍ଯ୍ୟାଲୋଚନା କିଛି କରାଯାଇ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ଏଇଥିପାଇଁ ଡାକିଲୁ, ଆସନ୍ତା ସରକାରଙ୍କୁ ଆମେ ଗୋଟିଏ ମାସ ସମୟ ମଧ୍ୟ ଦେଲୁ। ଯଦି ଗୋଟିଏ ମାସ ଭିତରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା 22/5/23 ରିଖ ସୋମବାରରେ ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା କରିବା ପାଇଁ ଆମେ ଜଳେଶ୍ୱରରେ ଦୋକାନ ବଜାର ବନ୍ଦ କରିବୁ, ଚକ ଅଖ ବନ୍ଦ କରିବୁ, ରାଜ୍ୟ ସରକାରଙ୍କର ଯେଉଁ ଦପ୍ତର ଅଛି, କାର୍ଯ୍ୟାଳୟ ଅଛି, ତାକୁ ବନ୍ଦ କରିବୁ, କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତାକୁ ମଧ୍ୟ ବନ୍ଦ କରିବୁ ଏବଂ ଆଜିଠୁ ଏ ଗୋଟିଏ ମାସ ଭିତରେ ଜଳେଶ୍ୱର ବ୍ଲକ ଅଧୀନସ୍ଥ ଏବଂ ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକ ଅଧୀନସ୍ଥ ଜନଗହଳିପୂର୍ଣ୍ଣ ଜାଗା ଯେଉଁ ହାଟ ଗୁଡ଼ିକ ଅଛି, ଆମେ ସେ ହାଟ ଗୁଡ଼ିକୁ ଯାଇ ସମସ୍ତ ସଚେତନ କରିବୁ ନାଗରିକମାନଙ୍କୁ ଯେ ଜଳେଶ୍ୱରରେ ସବଡ଼ିଭିଜନ ପ୍ରତିଷ୍ଠା କରିବା ପାଇଁ ଲୋକଙ୍କର ଇଚ୍ଛା ଶକ୍ତି ଅଛି କି ନାହିଁ, ଆଗ୍ରହ ଅଛି କି ନାହିଁ ଏବଂ ଲୋକଙ୍କୁ ଏ ଆନ୍ଦୋଳନରେ ସାମିଲ କରିବା ପାଇଁ ଆମେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବୁ। ସେଇଥିପାଇଁ ଆଜି ଆମେ ଆପଣମାନଙ୍କୁ ଏଠି ଆହ୍ୱାନ କରିଥିଲୁ ବା ଡାକିଥିଲୁ। ଜଳେଶ୍ୱର ସବଡ଼ିଭିଜନ କଥା ନେଇ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ତ ସମସ୍ତ ଇଲେକ୍ଟ୍ରୋନିକ୍ସ ଏବଂ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers, oh.